ଅବିଶ୍ରାନ୍ତ ବର୍ଷା, ବୁଡ଼ିଲା ମାୟା ନଗରୀ। ଲଗାଣ ବର୍ଷାରେ ଭାସିଲା ମାୟା ନଗରୀ। ରାସ୍ତାରୁ ରେଲୱେ ଟ୍ରାକ୍, ଘର ସବୁଠି ପାଣି। ବଦଳିଲା ବିମାନର ଗତିପଥ, ଟ୍ରେନ୍ ବାତିଲ। ମୁମ୍ବାଇରେ ଜଳପ୍ରଳୟ ରେକର୍ଡ କଲା ଲଗାଣ ବର୍ଷା। ସାରା ସହର ଜଳମଗ୍ନ। ରେଲୱେ ଟ୍ରାକ୍ରୁ ରାସ୍ତାଘାଟ, ଘର ସବୁଠି ପଶିଛି ବର୍ଷା ପାଣି। ପୁରା ମାୟା ନଗରୀ ଯେମିତି କୃତ୍ରିମ ସମୁଦ୍ରରେ ପରିଣତ। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଲୋକଙ୍କ ପାଇଁ ସୃଷ୍ଟି କରିଛି ଅନେକ ସମସ୍ୟା। ସ୍ଥିତି ଏମିତି ହୋଇଥିଲା ଯେ ଘରୁ ବାହାରିବା ହୋଇପଡ଼ିଥିଲା ମୁସ୍କିଲ। ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇଛି। ଏମିତିକି ରାସ୍ତାରେ ଲହରୀ ମାଡୁଛି ଆଣ୍ଠୁଏ ଉଚ୍ଚର ପାଣି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ରାସ୍ତାରେ ଅଟକିଲା ଶହ ଶହ ଗାଡ଼ି ମୋଟର। ଅଣ୍ଟାଏ ପାଣିରେ ରାସ୍ତା ପାର ହେଉଛନ୍ତି ଲୋକେ। ଲଗାଣ ବର୍ଷା ହେତୁ ସରକାରୀ, ବେସରକାରୀ ଏବଂ ମ୍ୟୁନିସିପାଲ ସ୍କୁଲ ଏବଂ କଲେଜଗୁଡ଼ିକ ଛୁଟି ଘୋଷଣା। ପାଣିପାଗକୁ ଦୃଷ୍ଟିରେ ରଖି 27ଟି ବିମାନର ଗତିପଥର ପରିବର୍ତ୍ତନ କରାଯାଇଛି। ମୁମ୍ବାଇରେ ଅବତରଣ କରିବାକୁ ଥିବା ବିମାନଗୁଡ଼ିକ ଗତିପଥ ପରିବର୍ତ୍ତନ କରାଯାଇଛି। ଏବେ ବି ଟ୍ରେନ୍ ଟ୍ରାକ୍ରେ ଜମିଛି ପାଣି। ଗତ 24 ଘଣ୍ଟା ମଧ୍ୟରେ ଭିକ୍ରୋଲିର ଭୀର ସାବରକର ମାର୍ଗ ମ୍ୟୁନିସିପାଲ ସ୍କୁଲ ଏବଂ ଏମ୍ସିଏମ୍ସିଆର୍ ପୋୱାଇ ଅଞ୍ଚଳରେ ସର୍ବାଧିକ 315 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ମୁମ୍ବାଇ, ଥାନେ, ପାଲଘର ଏବଂ କୋଙ୍କଣ ବେଲ୍ଟକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଆଗାମୀ 3-4 ଦିନ ମୁମ୍ବାଇ ସମେତ ପୂରା ମହାରାଷ୍ଟ୍ରରେ ବର୍ଷା ହେବ। ମଧ୍ୟ ମହାରାଷ୍ଟ୍ର ଓ ମରାଠବାଡ଼ାରେ ଜୁଲାଇ 8 ଓ 10 ତାରିଖରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଗତ 2 ମସିହାରେ ହୋଇଥିଲା ଏମିତି ଲଗାଣ ବର୍ଷା। ଫଳରେ ରାସ୍ତାଘାଟ ଜଳମଗ୍ନ ହେବା ସହ ବନ୍ଦ ହୋଇପଡ଼ିଥିଲା ଜୀବନଯାତ୍ରା। ଏମିତିକି 500 କୋଟିର କ୍ଷୟକ୍ଷତି ସହ 1000ରୁ ଅଧିକ ଜୀବନ ଯାଇଥିଲା। Bureau report, Pramay News 7 digital.